ଗାଁର ଯାତ୍ରା ଦେଖବାର୍ ଲାଗି ବହୁତ ମଜା ଲାଗ୍ସି ନା, ମୁଇଁ ବି ହେନ୍ତା ପଳେଇ ଆସିଛି ଆଜି ଗାଁକେ ଯାତ୍ରା ଦେଖବାର୍ ଲାଗି। ତ hello friend, welcome to my YouTube channel Arushi ମସ୍ତି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଫିଲହାଲ ଦେଖୁନ୍, ମୁଇଁ ଏଇଟା ଗାଁର ଯାତ୍ରାକେ ଦେଖି ଆସିଛି, କେନ୍ତା ଅସୁରମାନେ ବାହାରିକିନା ରେଡ଼ି ଅଛନ୍। ଆରେ ଲୋକ ଯେ ଲୋକ ଯେ, ଏତେ ଭିଡ଼ ଯେ। ଆଉ ଏଇଟା ଗାଁର ଆମର ବହୁତ ମାନେ ବହୁତ ବଡ଼ ଯାତ୍ରା କହିଲେ ଚଲେ। ବହୁତ ଆଖପାଖର ଗାଁର ସବୁ ଦେଖି ବି ଆଏସନ୍। ଆଉ ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଥିବେ, କେହି ବି ଯଦି ମୋତେ ଆସିଥିବେ ଏଇ ଯାତ୍ରାକେ ଦେଖି, ତ ନିଶ୍ଚୟ କମେଣ୍ଟରେ ବତାବେ। ତ ଏଇଟା ହଉଛେ ମାର୍ଗଶିର ଗୁରୁବାରର ଲାଷ୍ଟ ଗୁରୁବାର ଦିନ ଏ ପୂଜା ହେସି, ଲକ୍ଷ୍ମୀଙ୍କ ପୂଜା। ଆଉ ଇନ ସାଗର ମନ୍ଥନ ହେସି, ଅସୁରମାନେ ବାହାରସନ୍, ଦେବତାମାନେ ବାହାରସନ୍, ଆଉ ସେଟା ସାଗରରେ ଯାଇକିନା ସେଟା ମନ୍ଥନ କରିକିନା ମା ଲକ୍ଷ୍ମୀଙ୍କୁ ସେଟା ବାହାର କରାସନ୍, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଦେଖବାର୍ ଲାଗି ଯାଉଛନ୍। ତ ଆପଣମାନେ ବ୍ଲଗ୍ରେ ବିନା ଲେଟ୍ କରି ପୁରା, ଲେଟ୍ କାଣା ଆଉ କଣ୍ଟିନ୍ୟୁ କରୁନ୍, ତ ଜାଣିପାରିବେ କେନ୍ତା ସବୁ ହଉଛେ। ଆଉ ମୁଇଁ ଯେତ୍କି ପସିବଲ୍ ହେଇପାରବା ଆପଣମାନଙ୍କର ସେସବୁ ସେୟାର କରମି। ଆଉ ନା ବହୁତ ଭିଡ଼। ଆଉ ମୁଇଁ ବି ଆକ୍ଚୁଆଲିରେ ଦୁଇଟା ପାଲି ଗୁରୁବାର କଲି, ଆଉ ଗୋଟେ ଦୁଇ ପାଲି ମୁଇଁ ଗାଁକେ ପଳେଇ ଆସିଥିଲି ନ। ଆଉ ଏଇଟା ଲାଷ୍ଟ ଗୁରୁବାରର। ଆଉ ଯେନ୍ତା ପୂଜା ପୂଜି ସରିଗଲା ମାଆଙ୍କର, ତାପରେ ସମସ୍ତେ ଲେଡ଼ିସ୍ ନୁ ଛୁଆ ପୁତା ନୁ ଯିଏ ଯାହାର କୁନୁଆ ମାନେ ବି ପଳେଇ ଆସିଲେନ, ଯେନ୍ମାନେ ଘରେ ମଗଶିର ଗୁରୁବାର କରିକିନା ସମସ୍ତେ ପଳେଇ ଆଇସନ୍ ପ୍ରାୟ ଅଧିକାଂଶ ନିଜ ନିଜ ରିଲେଟିଭ୍ ମାନେ ଯେତେ କ୍ଲୋଜ୍ ପୁରା। ଆଉ ହେନ୍ତା କଥା ନ, ତ ଏଇଟା ଆମେ ପଳେଇ ଆସିଛୁ। ଆର୍ ଆମେ ଯେତେବେଲେ ଆସିଲୁ ସେ ଜାଗା ସେତେବେଲେ ଟିକେ ଖାଲି ଥିଲା, କିନ୍ତୁ ଧୀରେ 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 କରିକିନା ସବୁ ଫିଲ୍ଅପ୍ ହେଇଗଲା। ଦେଖୁନ୍ କେନ୍ତା ବଢ଼ିଆ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛେ। ତାପରେ ସେ ଡ୍ୟାନ୍ସ ଆଉ ବି କେତେଟା ଡ୍ୟାନ୍ସ ହେଲା, ଯେନ୍ଟାକି ମୁଇଁ ଏତେ ସୁଟିଂ ନାଇଁ କରି, ବେଶୀ ପସିବୁଲ୍ ନାଇଁ, ଗୋଟେ ଏକା ଭଲ୍ ଲାଗଲା ସେଟା। ଆଉ ଏଟା ତାପରେ ପ୍ରୋଗ୍ରାମ୍ ଚାଲିଛେ, ଯେନ୍ଟାକି ସାଗର ମନ୍ଥନରେ ଗୋଟେ ସାଇଡ଼୍ ଅସୁରମାନେ ଦେବତାମାନେ ଅଛନ୍, ଆଉ ଏଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାହାରିଛନ୍, ଆଉ ଦେବତାମାନେ ସେଟା ଭଗବାନଙ୍କୁ ସ୍ମରଣ କରୁଛନ୍ ଯେ କେନ୍ତା କିନା ମାନେ ଇନ୍ଦ୍ର ମାନେ ଇଟା ହେଇଯାଇଛନ୍ ନା, ଧନହୀନ ହେଇଯାଇଛନ୍। ତ ସେଥିର୍ଲାଗି ସେ ସବୁ ଆଇଡ଼ିଆ ସବୁ ନାରଦ ଆସିକିନା ସବୁ କଳି ଲଗେଇକିନା ବୁଝାସନ୍ ନାରଦକୁ, ସବୁ ହେଟା ହିଁ ବୋଲସନ୍ ନା, କିନ୍ତୁ ସେନ୍ତା କିଛି ନାଇଁ, ସେ ଆକ୍ଚୁଆଲି ପର୍ଟିକୁଲାର ଭଲ୍ ସଲ୍ୟୁସନ୍ ଦେସନ୍। ତ ଇଟା ପାର୍ଟ ଚାଲିଛେ, ଆଉ ବହୁତ ସାରା ପ୍ରୋଗ୍ରାମ୍ ମାନେ ବି ଏନ୍ତା ଧୀରେ ଧୀରେ କି ହେସି। ଆଉ ଭିତରେ ଦେଖୁନ୍, ମୁଇଁ ଦେଖାମି ଶାଗ ମାନେ ଯେନ୍ଟାକି କରିଛନ୍, ଆଉ ଭିତରେ ସବୁ ସଜେଇଛନ୍ ସେ ପାହାଡ଼କୁ, ଯେନ୍ ପାହାଡ଼ ଦ୍ୱାରା ସପ୍ତଫେଣୀ ନାଗରେ ସେଟା ମନ୍ଥନ କରାଯିବା ପର୍ବତକୁ, ସୁମେରୁ ପର୍ବତ କି କେନ୍ ପର୍ବତ ହେନ୍ତା ବାଗିର୍ ଲାଗୁଛେ, ସୁମେରୁ ବାଗିର୍। ତ ସେଟାକେ ମନ୍ଥନ କରିକିନା ସେନୁ ତାପରେ ଯେନ୍ ଯେନ୍ଟା ବାହାରିସି ସେ ସବୁ ବାହାର କରାବେ। ଦେଖୁନ୍, ଏଇଟା ମନ୍ଥନ କରିକିନା ବାହାର କରାସନ୍, ସେନୁ ଅଛେ ପର୍ବତଟା ସାଇଡ଼୍ରେ। ଆଉ ଲୋକ ଦେଖୁନ୍, ପୁରା ବସବାର୍ ଲାଗି ବି ଜାଗା ନାଇଁନ, ବସବେ କାଣା, ଠିଆ ହେବାର୍ ଲାଗି, ପାଦ ବି ମୁଡ଼ବାର୍ ଲାଗି ଏତେ ଜାଗା ନାଇଁ। ଆମେ ଯେତେବେଲେ ଆସିଲୁ ପୁରା ଖାଲି ହେଇକିନା ଥିଲା, ଏବେ ଧୀରେ ଧୀରେ କି ଫିଲ୍ଅପ୍ ହେଇଗଲେନ। ଦେଖଉଛେ ଆପଣମାନଙ୍କୁ, ଏଟା ନା ମାନେ ଜୋରରେ ହଉଛେ, ଆଉ ଯେନ୍ଟାକି ଜୋରର ପାନିକେ ବନ୍ଧା ଯାଇଛେ। ଆଉ ଉପର ବ୍ରିଜରେ ଦେଖୁନ୍ କେତେ ଲୋକ। ଆଉ ଏଇଟା ବହୁତ ବଡ଼ ଜୋର ଗୋଟେ, ଆଉ ଗୋଟେ ସାଇଡ଼୍ ଜୋରର ପାନିକେ ବାନ୍ଧି ଦିଆଯାଇଛେ, ଆଉ ଗୋଟେ ସାଇଡ଼୍ରେ ଏଇଟା ଲୋକ ଏତେ ଭିଡ଼ ସବୁ ଅଛନ୍। ଆଉ ସେପଟ ସାଇଡ଼୍ଟା ପାଣିରେ ହିଁ ସେଇ ସୁମେରୁ ପର୍ବତଟା ଅଛନ୍, ଯେନ୍ଟାକି କରାଯିବା, ମନ୍ଥନ କରାଯିବା। ତ ସେନ୍ତା କଥା ନ। ଆଉ ବହୁତ ସାରା ଭିଡ଼ ହେଇଛନ୍ ପାଖ ଆଖର ଗାଁରୁ ଆସିକିନା। ଆଉ ଏଇଟା ଅସୁରମାନେ ଦେଖୁନ୍ ତାଙ୍କର ଚଲେଇଛନ୍। ତ ସବୁ କଥାବାର୍ତ୍ତା ସବୁ ସରିଗଲାନ, ଯେନ୍ଟାକି ଅର୍କେଷ୍ଟ୍ରାର ପ୍ରୋଗ୍ରାମ୍ ଥିସି। ତାପରେ ଏଇଟା ମନ୍ଥନ କରାଯିବା। ଆଉ ସେନ ଗୋଟେ କମେଡ଼ିଆନ୍ ଟାଇପ୍ର ଅଛେ, ଭଲ୍ କମେଡ଼ି ବି କରୁଛେ, ମଜା ବି ଲାଗ୍ସି ସେ ସବୁ ଦେଖବାର୍ ଲାଗି। ଆଉ ଇ ଯାତ୍ରା ନା ପ୍ରତିବର୍ଷ ହେସି ନ ଲକ୍ଷ୍ମୀ ପୂଜା। ଆଉ ଯେନ୍ ଜାଗାରେ ଲକ୍ଷ୍ମୀ ପୂଜା ହଉଛେ, ମୀନା ବଜାର ହଉଛେ, କାଣା କାଣା ହଉଛେ, ସେସବୁ ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ଆଉ ଭଲ୍ ଲାଗ୍ସି, ବହୁତ ବଡ଼୍ ଯାତ୍ରା ଏଇଟା କହିଲେ ଚଲେ। ଇନକେ ବି ଯେନ୍ମାନେ ଇନର୍ ଯେନ୍ଟା ଆୟୋଜନ କରିଛନ୍, ସେମାନେ ମାନେ ଆସିକିନା ଗଲେନ। ଆଉ ଯେନ୍ଟାକି ତାର ଆମର୍ ଇ ଗାଁର ନାଁଟା କହିଦଉଛେ, ଯେନ୍ଟାକି ବିଜେପୁର, ବିଜେପୁରର ପରା ବେଲେ ବିଜେପୁରନୁ କେତେ 5 କିଲୋମିଟର ଡିଷ୍ଟାନ୍ସ ରହୁଛେ ସେ ପରାଟା। ଆଉ ବିଜେପୁର ପରା ପର୍ଟିକୁଲାର ଗୋଟେ ମାନେ ସମାନ ହିଁ ଲୋକ ବାସ କରୁଛନ୍, ଏନ୍ତା କିଛି ନାଇଁ ଦୁଇଟା ଡିଷ୍ଟାନ୍ସ ବୋଲେ। ସେନ ବି ଯେତେ ଲୋକ, ଏନ ବି ହେତେ ଲୋକ। କିନ୍ତୁ ଇ ଯାତ୍ରାକେ ସମସ୍ତେ ଆସି ଯାଏସନ୍। ଆଉ ଆମର୍ ଯାତ୍ରା ଦେଖା ସରିଲା। ଆଉ ଏବେ କାଣା ହେଇଛେ ନା, ଧୀରେ ଧୀରେ ଅନ୍ଧାର ହେବାର୍କେ ଯାଉଛେ ଆଉ ଲୋକ ବହୁତ ଗହଳି ବେଲେ କି ନାଇଁ। ଆଉ ସେ ଯେନ୍ ଲକ୍ଷ୍ମୀ ବାହାରିଛନ୍, ମୁଇଁ ସେଟା ଆଉ ସୁଟିଂ ନାଇଁ କରିନ, ପଲାମା ଯାଉଁ କହିଲେ। ଆଉ ଯଦି ଲକ୍ଷ୍ମୀ ବାହାରବାର ଦେଖିପାରିଥିତୁ ନା, ଆଉ ଯାଇ ବି ନାଇଁ ପାରିଥିତୁ। ପୁରା ରାସ୍ତା ପୁରା ଜାମ୍ ହେଇଯାଏସି କହେସନ୍, ପୁରା ବହୁତ ଜୋର ଜାମ୍ ହେଇସି। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖି ଆସିଛେ, ତ ସେଥିଲାଗି ଲକ୍ଷ୍ମୀ ବାହାରବାରଟା, ସାଗର ମନ୍ଥନ କେନ୍ତା କେନ୍ତା କଲେ, ମୁଇଁ ନାଇଁ ସୁଟିଂ କରିପାରି। ତାପରେ ଆମେ ଏଇଟା ରିଟର୍ନ ହଉଛୁ। ରିଟର୍ନ ହେଲା ବେଲେ ବି ଦେଖୁନ୍, ସାଇଡ଼୍ ସାଇଡ଼୍ ଜିନିଷ ମାନକେ କେତେ ସାରା ଜିନିଷ ବିକ୍ରି ହଉଛି ଯେ ପୁରା ଦେଖିଲେ କି ଲୁଭେ ଲାଗିଯିବା, ଖାଇବାର୍ ଲାଗି ମନ ଲାଗ୍ବା। କିନ୍ତୁ ଆଜି ସମସ୍ତଙ୍କର ଘରକେ ମାନଙ୍କରେ କ୍ଷୀରି, ପିଠା ପଣା ସବୁ ହେଇଛେ ନା, ତ ସେସବୁ ନାଇଁ ଖାଇ। ତାପରେ ସନ୍ଧ୍ୟା ଟାଇମ୍ରେ ଆମେ ପଳେଇ ଆସିଲୁ ମାଆଙ୍କୁ ଟିକେ ଦର୍ଶନ କରବାର୍ ଲାଗି। ଆରତି ସେନ ଚାଲୁଛେ। ଦେଖୁନ୍, ମାଆଙ୍କୁ ଦେଖୁଥିଲେ ପୁରା ଦେଖୁଥା ବାଗି ଲାଗୁଛେ, ସାକ୍ଷାତ ମା ଲକ୍ଷ୍ମୀ ପୁରା ବିରାଜମାନ ହେଇଛନ୍ ବାଗି ଲାଗୁଛେ। ତାପରେ ଆମେ ମୀନା ବଜାର ଆଡ଼କେ ଆସିଗଲୁ। ଖୁସି ମାର ସ୍ଲିପିଂ ଇଟା ନା ହେଲେ ନାଇଁ ଚଲେ। ଆଉ ସାଇଡ଼୍ ମାନଙ୍କରେ ବହୁତ ସାରା ଜିନିଷ ବି ବିକ୍ରି ହଉଛେ, ଆଉ ସେଟା ଆଉ କାଣା ସେୟାର କରମି। ବାକି ଛୋଟିଆ ମୀନା ବଜାରଟେ, ଛୁଆମାନଙ୍କର ଲାଗି ବେଶୀ କିଛି ଆସିଛେ। ଆଉ ଖୁସି ମାକୁ ସ୍ଲିପିଂ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଗତ ବର୍ଷ ଇ ଛୋଟଟେ ଥିଲା ବେଲେ ଏତେ ନାଇଁ ଜାଣିପାରୁଥେ, ଏ ବର୍ଷ ଟିକେ ଠିକ୍ ଜାଣୁଛେ। ଆଉ ସେ ତାର୍ ସରିଲା ପରେ ଆଉ ଯେନ୍ ଯେନ ବସ୍ମି ବୋଲବା ବସେଇ ଦେମୁ। ତାପରେ ଆଉ କାଣା କାଣା କରୁଛେ ଦେଖୁନ୍। ଏଇଟା ଗୋଟେ ଦେଖୁନ୍, ମାନେ ଯାଉଛନ୍ ଲକ୍ଷ୍ମୀଙ୍କୁ ନେଇକିନା, ଯେନ୍ଟାକି ଲକ୍ଷ୍ମୀ ନାରାୟଣ ବସିଛନ୍ ଆଉ ଦେବତା ମାନେ ଏଇଟା ଜିତିଛନ୍ ନା, ତ ସେଥିଲାଗି ଦେବତାମାନଙ୍କର ମନ ପୁରା ବହୁତ ଖୁସ୍ ଅଛେ ଆଜକା। ତ ସେନ୍ତା କଥା ନା, ଦେଖୁନ୍, ଦେବତା ମାନେ ବହୁତ ଖୁସି କିନା ପାନ ପୁଡ଼ିଆ ଭାଙ୍ଗ ବି ଖାଇ ବସୁଛନ୍। ଗୋଟେ ମଜା ଲାଗ୍ସି ନା, କମେଡ଼ି ବି ଲାଗିଯାଏସି ଏନ୍ତାରେ ଦେଖବାର୍ ଲାଗି, ଇଣ୍ଟରେଷ୍ଟିଂ ବି ଲାଗ୍ସି। ଦେବତା ମାନେ ଦେଖୁନ୍ କେନ୍ତା ଖାଉଛନ୍ ବୋଲିକିନା। ଆଉ ଏଇଟା ଦେଖୁନ୍, ଲକ୍ଷ୍ମୀ ନାରାୟଣଟା ଯାଉଛନ୍। ଆଉ ଯେନ୍ ଲକ୍ଷ୍ମୀ ସମୁଦ୍ରରେ ବାହାରିଥିଲେ, ସେଟା ବଡ଼ ଲକ୍ଷ୍ମୀ ବାହାରିଥିଲେ। ଆଉ ଏଇଟା ଯେତେବେଳେ ଡେକୋରେଟ୍ କରିକିନା ନିଆ ହଉଛି, ଛୋଟ ଲକ୍ଷ୍ମୀ ବାହାର କରିଛନ୍। ଏନ୍ତା ଛୋଟ ବଡ଼ କରିକିନା ବାହାରିଥିସନ୍ ବହୁତ ସାରା। ଆଉ ଏଇଟା ମୀନା ବଜାରରେ ଦେଖୁନ୍, ବାପା ମା ଆଉ ଖୁସି ମା, ଚାଚା ଚାଚୀ ସମସ୍ତେ ଏଇଟା ବ୍ରେକ୍ ଡ୍ୟାନ୍ସରେ ତାପରେ ବସିଲେ। ଆଉ ଏତ୍କି ନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେ। ଆଉ କିଛି ଏତେ କିଛି ସେୟାର ନି କରିପାରେ, ଆଉ କିଛି ବାକି ରହିଯାଇଥିବା ବେଲେ ଦେଖମା ନେକ୍ସଟ ଭିଡ଼ିଓରେ। ତ I Hope କି ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଫେର୍ ଦେଖା ହମା, ରହିଲି ତାହେଲେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, bye bye and take care.